ମାନସ ଦାସ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ଫର୍ଦ୍ଦ। ସର୍ତ୍ତରେ ରାଜି ନ ହେବାରୁ ଚକ୍ରାନ୍ତ କରି ଗାଁରୁ ତଡ଼ି ଦେଇଥିବା ମାନବବାଦୀ ସଂଗଠନର ମୁଖ୍ୟ ମହିଳା କହିଲେ, ପ୍ରତିଦିନ 50 ଟଙ୍କା ଦେବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ରାଜି ନ ହେବାରୁ ମାଡ଼ ମାରି ଲହୁ ଲୁହାଣ କରି ପକାଇଥିଲେ ଗୁରୁଜୀଙ୍କ ଗୁଣ୍ଡା। ସାରଥୀଙ୍କ ଭଳି ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଥିଲା ମାନସ ଦାସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାନ୍ୟବର ବୋଲି ସମ୍ବୋଧନ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ସେପଟେ ମହିଳାଙ୍କ ପାଇଁ ଜାରି କରାଯାଇଥିଲା ଫତୁଆ, ବାହା ହେବେନି, ଶଙ୍ଖା ସିନ୍ଦୁର ପିନ୍ଧିବେନି। ଖୋର୍ଦ୍ଧା ବେଗୁନିଆରେ ଗୁଣ୍ଡାଗିରି କରୁଥିବା ମାନସ ଦାସଙ୍କୁ ମୁଣ୍ଡିଆ ମାରୁଛନ୍ତି ନେତା ପ୍ରସନ୍ନ ପାଟ୍ଟଶାଣୀ। କହୁଛନ୍ତି ପୃଥିବୀର ବିରଳ ଗୁରୁ। ମୁଣ୍ଡିଆ ମାରୁଛନ୍ତି ବିଧାୟକ ସୁଶାନ୍ତ ରାଉତ। ସେପଟେ ପ୍ରଶାନ୍ତ ନନ୍ଦ କହିଲେ, କିଛି ଲୋକ ଡାକିବାରୁ ସେ ଭେଟିବାକୁ ଯାଇଥିଲେ। କାବୁଲ ବିମାନ ବନ୍ଦରକୁ ଛଡ଼ାଯାଇଥିବା 5ଟି ରକେଟକୁ ନିଷ୍କ୍ରିୟ କଲା ଆମେରିକୀୟ ମିସାଇଲ ଡିଫେନ୍ସ ବ୍ୟବସ୍ଥା। କାବୁଲ ଏୟାରପୋର୍ଟ ନିକଟରେ ଯୁଦ୍ଧ ପରିସ୍ଥିତି ଶେଷ ପର୍ଯ୍ୟାୟରେ ଆମେରିକାର ଉଦ୍ଧାର କାର୍ଯ୍ୟ। ତୁଟିଲା କୋରାପୁଟ କଂଗ୍ରେସ କଳି। ଅଭିଯୋଗର ସ୍ୱର ନରମ କରି ତାରା କହିଲେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୋ ବଡ଼ ଭାଇ ପରି, ଅଭିମାନ ଦେଇଥିଲି ମନ୍ତବ୍ୟ ଅଯୋଗ୍ୟ କହିବାର ନଥିଲା। ବିଏମସିର ବିଫଳତାକୁ ବହି ଆକାରରେ ପ୍ରକାଶ କଲା ବିଜେପି। ରାସ୍ତା, ଡ୍ରେନେଜ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଲୋକଙ୍କୁ ସଚେତନ କରିବ ଦଳ। ସ୍ମାର୍ଟ ସିଟିର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ମାଗିବ ଉତ୍ତର। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଘଟଣା। ଲୁଟ୍ର ଡେମୋ ଦେଖାଇଲା ହରିୟାଣା ଲୁଟେରା। କିଭଳି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି କରିନେଉଥିଲା ଟଙ୍କା, କହିଲା ଅପରାଧୀ।